ତେବେ ଆଜିର ରାତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାତି, କାହିଁକି ନା ଯୋଉ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି ଯେ ଓଡ଼ିଶାକୁ ଇଏ ଯୋଉ ବାତ୍ୟା ବର୍ତ୍ତମାନ ଆସିଛି, ତେବେ ଏ ଭୀଷଣ କରାଳ ରୂପ ନେଇଛି ଏବଂ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଯୋଉଠି ଲ୍ୟାଣ୍ଡଫଲ୍ କରିବ, ଧାମରା ଏବଂ ଭିତରକନିକାର ମଧ୍ୟମ ସ୍ଥଳରେ ଯୋଉଠି ଲ୍ୟାଣ୍ଡଫଲ୍ କରିବ, ତେବେ ନିଶ୍ଚିତ ଭାବରେ କିଛି ନା କିଛି ଭୟଙ୍କର ରୂପ ସେ ନବ। ଏବଂ ରାଜ୍ୟ ସରକାରଙ୍କର ଯୋଉ ଜିରୋ କାଜୁଆଲିଟି ନୀତି ଆପଣାଯାଇଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ସେମାନଙ୍କ ସୁରକ୍ଷାର ଚିନ୍ତା ମଧ୍ୟ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ରହିଛୁ ପୁରୀ ବେଳାଭୂମିରେ। ଇଏ ପୁରୀ ବେଳାଭୂମିର ଦୃଶ୍ୟ ରହିଛି, ଆମେ ନିଶ୍ଚିତ ଦେଖେଇବୁ। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୁରୀ ବେଳାଭୂମିରେ ବର୍ତ୍ତମାନ ଯାଉଁ ରାତି ବଢୁଛି, ତାଉ ମନରେ ଲୋକଙ୍କର ଭୟ ଏବଂ ଆଶଙ୍କା ସୃଷ୍ଟି ହେଉଛି ଏବଂ ଇଏ ପବନର ବେଗ ଏବଂ ବର୍ଷା ତୋଫାନ ମଧ୍ୟ ବଢିବାରେ ଲାଗିଛି। ତେବେ ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ କି କିଛି ସମୟ ପୂର୍ବରୁ ସମୁଦ୍ରର ଜୁଆର ଯେଉଁଭଳି ଭାବରେ ରହିଥିଲା, ବର୍ତ୍ତମାନ କିନ୍ତୁ ସମୁଦ୍ରର ଜୁଆର ଅତି ଭୟଙ୍କର ରୂପ ନେଉଛି। ଇଏ ପୁରୀ ବେଳାଭୂମିର ଦୃଶ୍ୟ, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଇଏ ପୁରୀ ବେଳାଭୂମିର ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ଜୋରରେ ଭିତରୁ ଭୟଙ୍କର ଭୟଙ୍କର ଜୁଆର ଦୂର ଦୂରରୁ ପଳେଇ ଆସୁଛି। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଲାଇଫ ଗାର୍ଡଙ୍କ ତରଫରୁ ଏବଂ ଯଦି କହିବା ଅଗ୍ନିଶମ ବାହିନୀରୁ କୁହନ୍ତୁ, ପୋଲିସ ପ୍ରଶାସନ ତରଫରୁ ସାଇରନ ଦେଇ ଯୋଉ ପର୍ଯ୍ୟଟକ ରହିଥିଲେ ସେମାନଙ୍କୁ ଦୂରେଇ ଦିଆଯାଇଛି ଏବଂ ବିଚ୍ ପାଖକୁ ବା କୂଳକୁ କାହାକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଛି। ଅପଡେଟ୍ ରହିଛି, ଯେତେବେଳେ କି ଢେଙ୍କାନାଳ, ପୁରୀ, ଅନୁଗୁଳ ଏ ତିନିଟା ଯାକକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ମେଘ ପବନ ଘଡ଼ଘଡ଼ି ସହ ଯାହା ଆକଳନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଇଏ ପୁରୀ ବେଳାଭୂମିର ଦୃଶ୍ୟ, ଆମେ ପୁରୀ ବେଳାଭୂମିରେ ଅଛୁ। କିଭଳି ଭାବରେ ପୁରୀରେ ମଧ୍ୟ ସମୁଦ୍ର କୂଳରେ, ସମୁଦ୍ରରେ ଯେତେବେଳେ ଇଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି, ତେବେ ନିଶ୍ଚିତ ଭାବରେ ତାର ପ୍ରଭାବ ସବୁଠି ରହିବ। କାହିଁକି ନା ବାତ୍ୟା ଯେତେବେଳେ ଆସିଛି, ସେ ନିଶ୍ଚିତ ଭାବରେ ସେ ଭୀଷଣ ରୂପ ନେଇଛି ଏବଂ ତାର ପ୍ରଭାବ ସେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦେଖେଇବ। ଏବଂ ୟାକୁ ନେଇକି ଲୋକଙ୍କ ମନରେ ଯୋଉ ଶଙ୍କା ରହିଛି, ତେବେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କ ଜୀବନ ଧନଜୀବନ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। Bureau report, News 10 Odisha.